ନମସ୍କାର ସାଙ୍ଗମାନେ, କାଲିର ବ୍ଲଗ୍ ଯେଇଠି ସରିଥିଲା, ଆଜିର ବ୍ଲଗ୍ ସେଇଠୁ ଆରମ୍ଭ କରିଛି। ନା, କେତେ ବାଟ ଗଲ?
ନନାର କାମ ସରି ଆସିଲା।
ଆଚ୍ଛା।
ଏବେ କାମ ଷ୍ଟାର୍ଟ ହବ।
ଏବେ କାମ ସରି ଆସିଲା, ଏବେ କାମ ଷ୍ଟାର୍ଟ ହବ, ମାନେ ପ୍ରିପାରେସନ୍ ସବୁ ସରିଗଲା।
ସଜବାଜ ସରିଲା।
ସଜବାଜ ସରିଗଲା, ତାପରେ?
ସରିଗଲା।
ତାପରେ ନନାଙ୍କର
କାମ ଷ୍ଟାର୍ଟ ହବ।
କର୍ତ୍ତା କର୍ତ୍ତି ବସିବେ ନା?
ବସିବେ।
ଆଜି ଫୁଲ ମାଆଙ୍କ ପାଖରେ ବହୁତ ନା?
ପିତା ଧର୍ମ ପିତା ସ୍ୱର୍ଗ ପିତରି ପରମତପ ପ୍ରେମସ୍ୟಂ ସର୍ବ କାର୍ଯ୍ୟ କୁଟୁମ୍ବ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ସେଠି ନନାଙ୍କର ପୂଜା ଆରମ୍ଭ ହେଇଗଲାଣି, ଆଉ ଏଠି ଆମ ଦୁଇ ଯାଙ୍କର ରୋଷେଇବାସ ଆରମ୍ଭ ହେଇଗଲାଣି। ମୋ ବଡ଼ ଯା ଥିଲେ ଜିନ୍ଦାବାଦ। ମୋ ଦୁଇ ଯା ଯେତେବେଳେ ମିଶିଯିବା, ସବୁ କାମ ମାନେ କ'ଣ କହିବି, ଗୋଟେ ଦିନର କାମ ଆମେ 12 ଘଣ୍ଟାରେ, 12 ଘଣ୍ଟାର କାମ 6 ଘଣ୍ଟାରେ ସାରିଦେବା। ଦୁଇ ଯା ଆମର ଜିନ୍ଦାବାଦ। ଆଉ ମୋ ବଡ଼ ଯା ଥିଲେ ତ ମୋର କିଛି ଚିନ୍ତା ନଥାଏ। ସେ କ୍ଷୀରି ବି କରିସାରିଲେଣି। ଏଠି ଦେଖନ୍ତୁ ତାଙ୍କ ଶ୍ୱଶୁର କେମିତିକା ଅଟା ଦଳୁଛନ୍ତି। ମାନେ ଏମିତି ଶ୍ୱଶୁର ଗୋଟେ ଥିଲେ ନା, ଦୁନିଆରେ କେବେ ବି କେହି ହାରିବେନି। ପୁଅ ବୋହୂ ସେଠି ପୂଜା କରୁଛନ୍ତି, ଶ୍ୱଶୁର ଏଠି ତାଙ୍କର ଅଟା ଚକଟାରେ ଆମକୁ ସାହାଯ୍ୟ କରୁଛନ୍ତି। ଏଠି ମୋର ଚା ବି ବସିଗଲାଣି, ହେଇଗଲାଣି, ବସିବ କ'ଣ। ଚା ନ ପିଇଲେ ନା ସାଙ୍ଗମାନେ, ମୁଣ୍ଡ ମୋର ପୁରା ଖରାପ ହେଇଗଲାଣି। ଚାରିଆଡ଼େ ଘୁରି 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 ଘଣ୍ଟେ ଦେଢ଼ ଘଣ୍ଟା ହେଲାଣି। ଆମେ ସବୁ ବର୍ଷା କାଦର, ବର୍ଷା ହେଇକି ଏବେ ଛାଡ଼ିଗଲାଣି, ଛାଡ଼ିନି, ଠୋପେ ଠୋପେ ଚାଲିଛି। ଆଉ କାଦର ଯିବା ଆସିବା ଯିବା ଆସିବା ଥକିଗଲାଣି। ଦେଖୁଛନ୍ତି ନା ମୁହଁ ଦେଖି, ଏପଟେ ଉପାସକୁ ସେପଟେ ଚାଲାଚୁଲି। ଯାହା ହଉ, ମାଆଙ୍କ କାମ ଏତିକି କଥା ଯେ ଏତେ ଜୋର ବର୍ଷା ହେଉଥିଲା, ଟିକେ କମିଯାଇଛି। ସେମାନେ 2ଟା 2:05ରେ ଆସିକି ପହଞ୍ଚିଲେ। ଯାହା ହଉ, ଶ୍ୱଶୁର ହବ ତ ଏମିତି। ଦେଖୁଛନ୍ତି ନା କେମିତି କରୁଛନ୍ତି ସବୁ କାମ। ପୁଅ ବୋହୂ ବସିଛନ୍ତି ପୂଜାରେ, ଆଉ ଯିଏ ବସିଛନ୍ତି ସେପଟେ ତାଙ୍କ ନଣନ୍ଦ, ଆଉ ଶ୍ୱଶୁର ତାଙ୍କର ଅଟା ଦଳି, ନଡ଼ିଆ କୋରି, ନଡ଼ିଆ କାଟି ସବୁ କାମ କରି ପକାଉଛନ୍ତି। ଯାହା ହଉ, ଶ୍ୱଶୁର ଖଣ୍ଡେ ଖଣ୍ଡେ ଏମିତି ମିଳିଛନ୍ତି। ତ ଚାଲ, ସମସ୍ତଙ୍କୁ ଟିକେ, ନନାଙ୍କୁ ଟିକେ, ମଉସାଙ୍କୁ ଟିକେ ଚା ଦେଇଦେବା, ତାପରେ କଥାବାର୍ତ୍ତା ଦେଖ। ସମସ୍ତଙ୍କୁ ଚା ବି ଦେଇ ଆସିଲେଣି, ମୁଁ ଟିକେ ପିଇ ଦିଏ ଫ୍ୟାନ୍ ଖୋଲିକି। ହେ ଭଗବାନ କି ଶାନ୍ତି! ଜଣେ ବସିକି ରାନ୍ଧିବ ଗୋଟେ ପ୍ରକାର, ଏଟା ଆଣେ ସେଟା ଆଣେ, ନେଇ ନେଇ ଦେଇ ଦେଇ, ଓଃ କାଦର, ଯେତେ ଚପଲ ପିନ୍ଧିଲେ ବି ସେ ଭିତରକୁ ତ ଯିବୁ, ମାଆଙ୍କ ଭୋଗ ତିଆରି ହେବ ମାନେ ତୁ ତ ଜୋତା ପିନ୍ଧିକି ଯାଇପାରିବୁନି ନା। ମାଲୋ ମାଲୋ, ପୁରା ଥକା ଲାଗିଗଲାଣି ମୋତେ। ଆହୁରି ହେବ, ଖେଚୁଡ଼ି ହେବ, ଖିଚୁଡ଼ି ହେବ, ଆଉ କ'ଣ ତରକାରୀ ହେବ। କ୍ଷୀରି ତ ଅପା କରିଦେଇଛନ୍ତି। ଆମର କ୍ଷୀରି ସ୍ପେଶାଲିଷ୍ଟ ହେଲେ ଅପା, ବଢ଼ିଆ କ୍ଷୀରି କରନ୍ତି। ଆଉ ପୁରୀଟା ହେବ। ଆଉ ତାଙ୍କର ସେଠି ପୂଜା ସରିଲାକୁ ଆମର ଏଠି ରନ୍ଧା ସରିଯିବ, କାହିଁକିନା ବର୍ଷା ପାଗ ନା, ଶୀଘ୍ର ସନ୍ଧ୍ୟା ହେଇଯିବ। ଆଉ କଥା କହିଲେ ମୋ ପୁଅ ବି କଲେଜ ଛୁଟି ହେଇଗଲାଣି, ମୋ ପୁଅ ବି ଆସୁଛି, ତାକୁ ବି ଖିଆପିଆ କରିଦେଲେ ତା କାମ ଛୁଟି। ଭିତର ପୂଜା ସରିଗଲା ନା? ଓହୋ, ଉପାସର ଭାଷା ବାହାରୁନି ଲୋ।
ଦୋକାନ ଦେଉ ଦିଶେ ଚାଲିଯିବି, ସେଦିନ ଦୋକାନ ତାର ହୋଇଲା। ଧନ ରୋଜଗାର କଲା ବହୁତ, ଆନନ୍ଦେ ରହିଲା ହୋଇ ନିଶ୍ଚିତ।
ଦେଖନ୍ତୁ ସାଙ୍ଗମାନେ, ମଝି ଘଟଟା ବସିଥାଏ। ଆଜି ଗୁଆ ତାର ପୂଜା ହେଇଥିଲା, ତାଙ୍କ ନାଁରେ ଥିଲା 16 ଶୁକ୍ରବାର। ଆଉ ମଝି ଘଟଟା ଏକ୍ସଟ୍ରା ବସିଲା, ଏଇଟା ହିଁ ଉଝାଯିବ। ପୂଜା ସରିଗଲାଣି। ମା ବୁଢ଼ୀ ଆମର ପଢ଼ୁଛନ୍ତି, ହେଲେ ସ୍ୱର ପାଉନାହାନ୍ତି। ଭୋକର ଖାଇ ନନା ସକାଳୁ ମଶା ଉଡ଼ିଯିବ ସନ୍ତୋଷୀ ବ୍ରତର। ନନା ଆମର ନୂଆ ଲୁଗା ପିନ୍ଧି ସାରିଲେଣି, ଯେଟା ମିଳିଛି ନନାଙ୍କୁ। କଲରଟା ବହୁତ ସୁନ୍ଦର ହେଇଛି। ମୁଁ କହିଲି ମୋତେ ଦେଇଦିଅ, ଦେଲେନି ନନା।
ନେଇ ନେବ, ନେଇ ନେବ, ଆମେ ମନା କରୁନେ, ନନା ଦେଇଦେବେ।
ଏଇଟା ଦେଇଛନ୍ତି ଚୁଲି।
ସ୍ୱାହା ଜହନ୍ତୁ ଦେବ୍ୟୈ ସ୍ୱାହା, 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 ଜହନ୍ତୁ ଦେବ୍ୟୈ।
ସେଠି ତାଙ୍କର ହୋମ ଚାଲିଛି, ଆମର ଏଠି ରୋଷେଇବାସ ମାନେ ଶେଷ ପର୍ଯ୍ୟାୟରେ କହିବାକୁ ଗଲେ। ତ 2ଟାରେ ଆସିଲେ, 3ଟା 3:30 ବେଳେ ଚୁଲି ଲାଗିଲା। ଆଉ ଦେଖୁଛନ୍ତି ସିନା ପଟାପଟ ପଟାପଟ ଖିଚିଡ଼ି, କ୍ଷୀରି, ତରକାରୀ, ଏଟା ସେଟା, କିନ୍ତୁ କରିବାକୁ କେତେ ସମୟ ଲାଗେ କୁହନ୍ତୁ ତ। ତଥାପି 30-40 ଜଣଙ୍କ ପାଇଁ ଖାଇବା ହେଇଥିଲା। ଆଉ ଫାଇନାଲି ଦେଖନ୍ତୁ, ଏଠି ମୋର ତରକାରୀ ହେଇଗଲାଣି। ପାଖି ବି ମୋ ସହିତ ଲାଗିଛି, ସେଇଟା କହିବାକୁ ଭୁଲିଗଲି। ମୋ ପାଖି ବସିକି ଶୁଣୁଛି, ସେଥିପାଇଁ ତା ନାଁ ନେଲି। ତରକାରୀ ହେଇଗଲା। ଏଠି ଖିଚୁଡ଼ି ଦେଖି ନିଅନ୍ତୁ, ଦେଶୀ ଚାଉଳ, ସେଥିପାଇଁ ବେଶୀ ଝୁରଝୁରିଆ ହେଲେ ବି ବହୁତ ସୁନ୍ଦର, ବହୁତ ମିଠା ହେଇଥିଲା। ମଜା ଖାଲି ମିଠା କରିବେ, କ୍ଷୀରି କୁହନ୍ତୁ, ଖେଚୁଡ଼ି କୁହନ୍ତୁ। ଏଠି ଫୁଲକା ପୁରୀ, ଯେଉଁଟାକି ମଉସା ଦଳିଥିଲେ, ଓହ ପୁରା ବଢ଼ିଆ ହେଇଥିଲା ଫୁଲକା। ଲାଷ୍ଟରେ କ୍ଷୀରି ପ୍ରସାଦ ହେଇଗଲା ଆମର। ଆଉ
ଆହୁତି ପୂର୍ଣ୍ଣାହୁତି ଏ କଜଳ ଦିଆହଉଛି।
ନନା ପୁରା ରେଡି। ମୋର ଏବେ କ୍ୟାମେରା ଷ୍ଟାର୍ଟ ହେଇଗଲେ ମୋର ବାହାରୁନି, ସେଥିରେ ଗଳଉଛ।
ଏ ନନା, ଆମେ ଦଳିବ ନା ତମେ ଦଳିବ?
ମୁଁ ଦଳିବି।
ଦଳିବ।
କଜଳ ଦିଆଯିବ, ତୁମେ ଦଳି ଦିଅ, ଆମେ କାଇଁ
ହେଇଗଲୁ। ଏଠି ଚାଲ। ଏଠି ଭୋଗ ପ୍ରସ୍ତୁତ ହଉଛୁ ସବୁ ଗ୍ରାହକ।
ଆଜି ସବୁ ଫର୍ମରେ ଅଛନ୍ତି।
ଗ୍ରାହକ ସବୁ ଆଁ କରିକି ବନେଇଛନ୍ତି ଏଇଆଡ଼କୁ, ଏଇ ତଳକୁ।
କଦଳୀ ଭୋଗ କୋଉ କଣ ପାଇଁ?
ହଉନି ହଉନି।
ଧୂପଦୀପ ସର୍ବାଭରଣାର୍ଥେ ସଚନ୍ଦନେ ଗନ୍ଧପୁଷ୍ପं ସମ୍ପ୍ରଦତେ।
I I ଡାକ, I I, ମଉସାଙ୍କୁ ଡାକ, ମଉସାଙ୍କୁ ଡାକ, ଲଗେଇ ମଉସାଙ୍କୁ ଦିଅ। ମଉସା, ଯେତେବେଳେ ସମୟ ପାଇବ ଆଇବ।
ଜନ ରାଧା ବଳି ବ୍ୟାଧ ଦାନବେନ୍ଦ୍ର ଖୋଲ ଟିକେ ସେଟା ଖୋଲ ସେଟା। ହଁ, ଜନ ରାଧା ବଳି ବ୍ୟାଧ ଦାନବେନ୍ଦ୍ର ଶିଳା।
ଆପଣମାନେ ତ ବୁଝିପାରୁଥିବେ, ତଥାପି ଟିକେ କହିଦେଉଛି, ଯେଉଁମାନେ ମୋ ପୁରୁଣା ବ୍ଲଗ୍ ମାନେ ମୋ ପଛ ବ୍ଲଗ୍ ଦେଖିନଥିବେ ତାଙ୍କ ପାଇଁ କହିଦେଉଛି ଯେ ଧୂପ ଦୀପ ଷ୍ଟାଣ୍ଡଟା ଦେଖୁଛନ୍ତି ନା, ଏଇଟା ଏଇ ମଉସା ଦେଇଛନ୍ତି। ଆଉ ସେ ତାଙ୍କ ବୋହୂ ଲଗାଉଥିଲେ ଯେ ଉପବାସ କରିଥିଲେ। ମୁଁ କହିଲି ମଉସାଙ୍କ ହାତରେ ହଉ, ଯେମିତି ଗୁରୁଜନଙ୍କ ହାତରେ ହେବ ନା, ତ ସେଥିପାଇଁ ମଉସାଙ୍କୁ ଟିକେ ଏମିତି ବ୍ରତ ବନ୍ଧା ହେଉଛି, ସିଏ ତାଙ୍କର ଉଦ୍ଘାଟନ କରିବେ। ଯେହେତୁ ସିଏ ଦାନ ଦେଇଛନ୍ତି ମନ୍ଦିରକୁ, ଆମର କର୍ତ୍ତବ୍ୟ ଯେ ତାଙ୍କରି ହାତରେ ହିଁ ଆମେ ତାକୁ ଟିକେ ପୂଜା କରେଇବୁ। ସେଥିପାଇଁ ମୁଁ କହିଲି ମଉସା ଲଗାନ୍ତୁ ଦୀପ।
ଶତଂ ବରୁଣେନ୍ଦ୍ରିୟ ସହସ୍ରଙ୍ଗୀୟ
ତାକୁ ନାଳଟା ଅଛି ପଡ଼ିଯିବ।
ସବିତରତା ବିଷ୍ଣୁ ବ୍ରହ୍ମନ୍ତ ଧର୍ମନସ୍ତର ପରାତଃ ବିଜୃମ୍ଭଣो ଭଗବତିନୋ ବିଶଲ୍ୟో ମଣବା ତଦୁନିଷଣ ଶୟବଃ ଈଶବ
ଜୟ ସନ୍ତୋଷୀ ମାତା କି ଜୟ। ଜୟ ସନ୍ତୋଷୀ ମାତା କି ଜୟ। ଜୟ ସନ୍ତୋଷୀ ମାତା କି।
ତେନ ଶୁମ୍ଭାପये ଶୁମ୍ଭାଦं ଶ୍ରୀନାଥ ଶ୍ରୀସୁତେ ଦୁର୍ଗିନା ଚଣ୍ଡିକେ ଶ୍ରୀଂ ଶ୍ରୀଂ ଚ ଦୁର୍ଗାଇ ପୁଷ୍ପାଣି ଔଷଧମ୍।
ଆଜିର ଉଦଯାପନ ବ୍ରତରେ ନା ସାଙ୍ଗମାନେ, ପ୍ରଥମ ଥର ପାଇଁ ଆମ ସନ୍ତୋଷିଆ ମନ୍ଦିର ଗୋଟେ ନୂଆ ଘଟଣା ଘଟିଲା। ଯେ କି ଦେଖୁଛନ୍ତି ନା, ଇଏ ଆମ ନାନୀ କାମ କରନ୍ତି ଆମ ଘରେ, ତ ଇଏ ହେଉଛନ୍ତି ତାଙ୍କ ନାତି। ତ ତାଙ୍କର ନା ଶଣି ଥିଲା, ଛୁଆଟା ଦେହ ବହୁତ ଖରାପ ଥିଲା। ସେ ମାଆଙ୍କ ପାଖରେ ଶଣି କରିଥିଲେ ଯେ ଛୁଆ ଦେହ ମାନେ ସିରିୟସ୍ ଥିଲା ବହୁତ। ଆଉ ତ ମାଆଙ୍କ ପାଖରେ ଟିକେ ଗଡ଼େଇବି, ଯେମିତିକା ମନ୍ଦିର ଗୁଡ଼ାରେ ପିଲାଙ୍କର ଗଡ଼ାନ୍ତି ସେମିତିକା, ସେଇଥିପାଇଁ ସେଇଟା ଆଜି ହେଉଛି। ତ ଦେଖୁଛନ୍ତି ନା, ବଡ଼ ଡୋରି ବି ଯାଉଛି। ଯାହା ହଉ, ମାଆଙ୍କ କୃପାରୁ ସବୁବେଳେ ପିଲାଟା ଏମିତି ଭଲରେ ଥାଉ। ମା ନା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରୁଛନ୍ତି, ସମସ୍ତେ ଡାକି ଡାକି ଖୋଜି ଖୋଜି ଆସିକି ମାଆଙ୍କ ପାଖରେ ପହଞ୍ଚୁଛନ୍ତି, ସେଇଟା ବଡ଼ କଥା ଆମ ପାଇଁ। ଏବେ ମାଆଙ୍କର ଆଳତି ଆରମ୍ଭ ହେଇଗଲା। ସକାଳୁ ଉଠିଲା ପାଖରୁ ସନ୍ଧ୍ୟା ତକ୍ ଏଇ ଜିନିଷଟା ମୋ ମନରେ ଥାଏ। ଝୁମି ଯାଆନ୍ତି ସମସ୍ତେ ମାଆଙ୍କ ଆଳତିରେ। ଆଉ ଯେ ଆମର ଯେ ବାଜାଟା ଦାନରେ ମିଳିଛି, ଓହ, ତା ସହିତ ଆଳତିର ଯେ ମଜା ନା ସାଙ୍ଗମାନେ, ଯିଏ ଏଇ ଜାଗାରେ ସେଇ ସମୟରେ ଉପସ୍ଥିତ ଥିବ ନା, ସେ ହିଁ ଜାଣିପାରିବ ତା ମଜା, ତା ଭକ୍ତି। ମାନେ ଆମ ଯେମିତି ସଂସାର ତ୍ୟାଗ କରିଦେବା, ସବୁ ଜିନିଷ ମାଆଙ୍କ ଉପରେ ଛାଡ଼ିଦେବା, ମାନେ ସେମିତିକା ଅନୁଭୂତ ହୁଏ। ଯିଏ ନ ରହିବେ ଏଠି, ସେଟା କହିଲେ ବି ଆପଣମାନେ କିଛି ବି ବୁଝିପାରିବେନି। ଓହୋ, ମାନେ ସ୍ୱାମୀ ସ୍ତ୍ରୀ ଅଧା ଅଧା ନେଇଗଲ ଭକ୍ତି। ହଉ, ଭଲ କଥା। ଯା, ଆଠଟା ଛୁଆରେ ତୁ ଆଗ। ଆମର ଆଠଟା ଛୁଆ ଖାଇବାକୁ ବସିଗଲେଣି।
ଶୁଣ, ମୁଁ ଲାଷ୍ଟ ବଇଛି, ମୋ ଭାଇ ବି ଲାଷ୍ଟ ବଇଛି।
ବାସ୍ତବ ତାହେଲେ ଭାଇ ଭଉଣୀ ମୁଣ୍ଡ ସେ ମୁଣ୍ଡ ବନେଇଛ। ସିଏ ହଁ, ୟା ପଟେ ବସିଲା, ସେ ସେପଟେ ବସିଲା। ତମେ ଗୋଟେ ପତ୍ର ଆଣ। ହଉ, ତ ନେଇଗଲ ଭୋଗ, ରଖିଦିଅ, ସେଟା ତମେ ପାଇବ। ଆଠଟା ଛୁଆ ଯାହା କହିବ, ଯଦି ସବୁ ଖାଇବା ବି କହିବ, ତମକୁ ଦିଆଯିବ। କାହିଁକିନା ତମେ ଶାନ୍ତି ମାନେ ସବୁ ଶାନ୍ତି। ଆଉ ଆଠଟା ଛୁଆ ତ ମେନ୍ ଏଥର। ଆଉ 8 ଜଣ ପିଲା ଖାଇସାରିଲା ପରେ ଏଟା ହେଉଛି ସନ୍ତୋଷୀ ମା ଉଦଯାପନର ଶେଷ ପର୍ଯ୍ୟାୟ, ମାନେ ଏବେ ହେଉଛି ଗୁଆ ଉଝାଯିବ। ଆଉ ଯିଏ ଉପବାସ କରିଥିବେ ନା ସ୍ୱାମୀ ସ୍ତ୍ରୀ, ପୁରା ଦିନ ସକାଳଠୁ ଏତେ ପର୍ଯ୍ୟନ୍ତ ଉପବାସ। ଏବେ 9ଟା ପାଖାପାଖି ବାଜିଲାଣି। ଏବେ ଯାଉଛୁ ଆମେ ଗୁଆ ଉଝେଇବା।
ଗୋ ତମର ବାଜୁନି କାହିଁ?
ଏବେ ଆସି ଆମେ ପୋଖରୀ ପାଖରେ ପହଞ୍ଚିଗଲେ, ଯେଉଁଟାକି ଆମ ଘର ପାଖରେ। ଶଙ୍ଖ, ହୁଳୁହୁଳି, ବାଜା, କୀର୍ତ୍ତନ ସବୁଥିରେ ଆସିକି ଗୁଆ ଉଝେଇବା, ଯେଉଁଟାକି ଷୋଳ ଶୁକ୍ରବାର ବସେଇଥିଲେ। ନନା ଏବେ ଟିକେ ମନ୍ତ୍ର ପଢ଼ିବେ, ତାପରେ ପୋଖରୀକୁ ଆମେ ଘଟ ସହ ଗୁଆ ଉଝେଇଦେବା।
ଜୟ ସନ୍ତୋଷୀ ମାତା କି ଜୟ, ସନ୍ତୋଷୀ ମାତା କି ଜୟ, ସନ୍ତୋଷୀ ମାତା କି।
ଆସିବ, ଯାହା ବି କର।
ହଁ।
ଏଇଠି ସତକ କାଟିବନି।
ଝୁଲିକି କହିବି।
ପରା କହୁଛୁ ଝୁଲିକି କହିବି। ସେ ତ ମଉସା କହୁଛନ୍ତି ଝୁଲିକି କହିବି।
ମତେ କିଛି ଜୁହାର ନଥିଲ, ଯାହା ଗୋଟେ ମୁଁ ତ ସମସ୍ତଙ୍କୁ ଜୁହାର ହୁଏ ନା। ମଟର ଫୋନ ଗୁଡ଼ା ସବୁ କଣ?
ଯାହା ହଉ, ଏତେ ରାତି 9ଟା 10ଟା ହେଲାଣି, ଆସି ଭଲ ଖୁସି ଲାଗିଲା ସମସ୍ତେ ଆସିଲେ। ମଉସା ଝୁଲିକି ଘିଣି। ଏବେ ସମୟ ହେଲାଣି 10:30 ସାଙ୍ଗମାନେ, ଆଉ ପେସେନ୍ସ ନାହିଁ, ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି। ମୋ ଝିଅ କହିଲା, ତୁ ବସ୍, ମୁଁ ଖାଇଦେବି। ମୁଁ ପୁରା ଝିଅର ମା। ସେତିକି ସେତିକି ସେତିକି, ଆଉ ଦେନା। ତୁ ଖାଇବୁ ନା ମୋ ସହିତ? ଆଁ, ଆହୁରି ଖାଇକି ସାରିଲା ପରେ ଏଗୁଡ଼ା ସବୁ ଗୋଟା ଗୋଟି ରହିଲାଣି, ଧୁଆ ହେବନି, କାଲିକି ଧୁଆ ହେବ। ଆଉ ଯାହା ସବୁ ଅଛି ତାକୁ ପୋଛା ପୋଛି କରିବି, ଫ୍ରିଜ୍ରେ ପୁରେଇବି। ବାହାରେ ବସି ଖାଇବାର ଗୋଟେ ଅଲଗା ମଜା। ନିଦ ବି ହେଲାଣି। ବାହାରେ ବସି ତା ବାପା କହୁছে ଘରକୁ ପଳେଇତା, ରାତି ହେଲାଣି। ନା, ସମସ୍ତେ ଡାକୁଥିଲେ ସାଙ୍ଗରେ ଖାଇବା ପାଇଁ। ମୁଁ କହିଲି ମୁଁ ବସିନି ଘଣ୍ଟେ, ଚାହିଁନି, ଖାଇନି। ଖାଉ ସେତିକି। ପାଖି ପୁରା ଦେଖାଯାଉଛି ନହେଲେ ବାବୁ। ଆଁ, ପାଖକୁ ନହେଲେ ଆସିଲୁନି। ତ ଏମିତିକା କଟିଗଲା ଆଜି ଆମର ଶୁକ୍ରବାର। ବର୍ଷାରେ ଉଦା ହେଇ ହେଇକା କାମ କଲେ। ଠିକ୍ କାମ ବେଳକୁ ବର୍ଷା ଛୁଆ ଛାଡ଼ିଗଲା। ଆଁ, ଦୀପ ଜଳିବ ବାହାରେ ଦେଖା, ଦୀପ ଆମର ଜଳୁଛି ଦେଖନ୍ତୁ। ଏବେ ହିଁ ପବନ ଦେଲା ଦେଖନ୍ତୁ, ଏବେ ପବନ ଦେଲା ଦେଖ। ଆଁ, ତୁ ଖାଇବୁ ତ ସାଙ୍ଗମାନେ, ଆମେ ଖିଆପିଆ କାମ ଚାଲିବ, ମୁଁ ଅଲଗା ତାହେଲେ ଖାଇବି। ତ ଏମିତି କଟିଗଲା ଆମର ଶୁକ୍ରବାର। ଏମିତିକା ଭୋଗ ଉଠୁ ଆଗକୁ ଇଏ କାହିଁ ଏରକୁ ଉଠୁ। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଆଶା କରେ ଯେତିକି ବି କ୍ଲିପ୍ ଆପଣମାନଙ୍କୁ ମୁଁ ଦେଖେଇଲି, ସେଥି ଭିତରେ ମା ସନ୍ତୋଷୀ ମାକୁ ସମସ୍ତେ ଥରେ ହାତ ଯୋଡ଼ିକି ପ୍ରଣାମ କରିଥିବେ। ମା ସମସ୍ତଙ୍କୁ କୃପା କରନ୍ତୁ। Tata, bye bye, good night.